ଜନ୍ମଦିନରେ ଭେଟି ଦେବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କର ଗୋଟେ ଭଲ ମୁଭି କୁହୁଡ଼ି। କୁହୁଡ଼ି ଏକ ମୁଭିରେ ଯେଉଁଟାକି ଅନୁଭବ ମହାନ୍ତି ଗୋଟେ ଛୋଟ ଝିଅକୁ ନେଇକରି ଅଦାଲତର ଗୋଟେ କାଠଗଡ଼ା ଭିତରେ ଗୋଟେ ପୋଲିସର ଗୋଟେ ବ୍ୟାରିଗେଟ୍ ପାଖରେ ଗୋଟେ ଫାୟାରର ଗୋଟେ ଡିଜାଇନ୍ ହେଇକରି ଗୋଟେ ପୋଷ୍ଟର ରିଲିଜ୍ କରାଯାଇଛି, ଯେଉଁଟାକି ତାଙ୍କ ଜନ୍ମଦିନରେ ତାଙ୍କୁ ଭେଟି ଦିଆଯାଇଛି, ଯେଉଁଟାକି ପୋଷ୍ଟର ଆନାଉନ୍ସମେଣ୍ଟ ହେଇଛି। ଗୋଟେ ଓଡ଼ିଆ ମୁଭିର ଗୋଟେ ଭଲ ଭଲ ସିକ୍ୱେଲ୍ ଥିବା, ଗୋଟେ ଦମଦାର ଥିବା, ଗୋଟେ କାହାଣୀର ଗୋଟେ ବହୁତ ବଢ଼ିଆ ଭାବରେ ମୁଭିଟା ଆସୁଥିବା କୁହୁଡ଼ି। ଆଉ କୁହୁଡ଼ିର ମୁଭି କାହିଁକି କୁହୁଡ଼ି ରଖାଯାଇଛି ଆଉ ଛୋଟ ଝିଅକୁ ଧରିକିରି କାହିଁକି ଏ ପୋଷ୍ଟର ରହିଛି, ତାର ସତରେ ଗ୍ଲିମ୍ସ ଆସିନି କି ଟ୍ରେଲର କି ଟିଜର ଆସିନି, ଗୋଟେ ଆନାଉନ୍ସମେଣ୍ଟ ହେଇଛି। ଆକ୍ଚୁଆଲି ମୁଭିଟା ଯେତେବେଳେ ପୋଷ୍ଟର ରିଲିଜ୍ ହେଇସାରିଲାଣି, ମୁଭିର ଅତି ପାଖାପାଖିରେ ଆସିବାକୁ ଡେରି ନାହିଁ। କିନ୍ତୁ ମୁଭି ଅନୁଭବ ମହାନ୍ତିଙ୍କର ସେତେବେଳର ମୁଭି ଥିଲା, ଏବେକାର ମୁଭି ଥିଲା, ଆକ୍ସନ୍ରୁ ଏବେ ଫ୍ୟାମିଲିରୁ ଏବେ ଯେଉଁ ଯେଉଁ ସିକ୍ୱେଲ୍ ତାଙ୍କ ଜୀବନଶୈଳୀରେ ଘଟୁଛି, ତାର ଗୋଟେ ନିର୍ଦ୍ଧାରିତ ଫିଲ୍ମ ତାଙ୍କ ଜୀବନରେ କାହାଣୀରେ ସେ କରୁଛନ୍ତି। ଆଉ ତାଙ୍କ ମୁଭି ସତରେ ଏତେ ପ୍ରଶଂସିକ, ଯେଉଁଟାକି ଓଡ଼ିଆର ପୁଣି ଏ ମୁଭି ଆଉ ଥରେ ଗୋଟେ ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଅଲିଉଡ଼ର ସବୁଠାରୁ ଭଲ ଆଉ ସବୁଠାରୁ ଦମଦାର ସିନ୍ କହିଲେ ସବୁଠାରୁ ଷ୍ଟୋରି ଥାଏ। ଷ୍ଟୋରିଟା ଅନୁଭବ ମହାନ୍ତିଙ୍କର ଏଭଳି ଷ୍ଟୋରି କି ପୁଣି ଗୋଟେ ନୂଆ ରୂପରେ ନୂଆ ରଙ୍ଗରେ ଓଡ଼ିଆ ସିନେମା ଜଗତକୁ ପୁଣି ଭେଟି ଦେବାକୁ ଯାଉଛନ୍ତି। ଆଉ ଓଡ଼ିଆର ଏ କାହାଣୀକି କଳା ଜଗତ କହିଲେ ବି ଚଳିବନି, କିନ୍ତୁ ଅନୁଭବ ମହାନ୍ତିଙ୍କର ଏ ଯେଉଁ ଗେଟଅପ୍ ଆଉ ଏ ଯେଉଁ ସିନ୍ ରହୁଛି, ସତରେ ସତ୍ୟ ଗୁଣରେ ଫାର୍ଷ୍ଟ କ୍ଲାସ୍ ରହିବ। ଆଉ ମୁଭିଟା ଆସିଲେ ଜଣାପଡ଼ିବ। ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଫଟାଫଟ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ସବସ୍କ୍ରାଇବ୍ କରିନିଅ। ଆଉ ଆଗକୁ ଆସିବ ଅନୁଭବ ମହାନ୍ତିଙ୍କର କୁହୁଡ଼ିର ଟ୍ରେଲର, ରିଭ୍ୟୁ ଆଉ ରିଆକ୍ସନ୍ ଯଦି ଦେଖିବାର ଅଛି, ଚ୍ୟାନେଲ୍ ମାଧ୍ୟମରେ ମୋର ଦେଖିପାରିବେ। ଆଉ କେମିତି ଲାଗିଲା ଏଇ ଅନୁଭବ ମହାନ୍ତିଙ୍କର ପୋଷ୍ଟରର କୁହୁଡ଼ି ଆନାଉନ୍ସମେଣ୍ଟ, ଯେଉଁଟାକି ତାଙ୍କ ଜନ୍ମଦିନରେ ତାଙ୍କୁ ଗୋଟେ ୱିଶ୍ କରାଯାଇଛି, ଆଉ ସେଥିରେ ତୁମକୁ କେମିତି କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ଏ ଭିଡ଼ିଓଟି କେମିତି ଲାଗିଲା? ଧନ୍ୟବାଦ। ଆଉ ଥରେ ଗୋଟେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।